ମାରିବାକୁ ଆସେ ଟିକେ ଟିକେ। ଏଡ଼େ ବଡ଼ ନୁହଁ, ଛୋଟିଆ କି ଦିଅ। ଇଏ ଏଇଠି କ'ଣ ଗୋଟେ କରୁଛନ୍ତି କଣ?
ବିସ୍କୁଟ ଦିଟା ନିଅ, ସବୁ ଖାଇବ।
ସକାଳେ ଗୋଟେ ଷଣ୍ଢ ଖାଇଥିଲା, ଏଇନା ଗୋଟେ ବାରହା, ତା ମା ଗୋଟେ ଖାଇଥିଲେ ଓଟ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଇଯାଉଛି। ତ ଫାର୍ଷ୍ଟ ତ ଗାଧେଇକି ଆସିଲି, ଲୁଗାପଟା ସବୁ ସଫା ହେଉଛି। ଫାର୍ଷ୍ଟ ମୁଁ ସଫା କରିଦେଉଛି, ୱାସିଂ ମେସିନ୍ରେ ପକାଇ ଦେଇଛି। ତ ଆମର ଫାର୍ଷ୍ଟ କର୍ତ୍ତବ୍ୟ ଏବେ ମାନେ ଘରେ ପଛେ ବିବାହିତ ଅବିବାହିତ ଥିଲାବେଳେ କିଛି ନ କରେ, କିନ୍ତୁ ବାହା ହେଇକି ଆସିଲା ପରେ ଆଗ ଭାତ ହାଣ୍ଡି। ତ ଆଗ ମୁଁ ଏଠି ବସେଇ ଦେଇଛି ଭାତ, ତାପରେ ପ୍ରିପେୟାର କରିବି ଜଳଖିଆ। ତ ଏଠି ଚୁଲିରେ ବସିଛି ଭାତ ଆଉ ଗ୍ୟାସ୍ରେ ସେପଟରେ ମମି ପକୋଡ଼ି ଛାଣୁଛନ୍ତି। ଦେନ୍ ମୁଁ ଯାଇକି ତାଙ୍କୁ ଜଏନ୍ କରିବି। ତ ସିଏ ଛାଣୁଛନ୍ତି, ତ ମୁଁ ଏଠି ଯେତେବେଳେ ତାଙ୍କୁ ଜଏନ୍ କଲି, ଆଉ ସେତେବେଳର ଭିଡ଼ିଓଟା ଏଇଟା ଅଳ୍ପ ଟିକେ ସୁଟ୍ କରାହେଇଛି। ଭିଡ଼ିଓ ଆଗକୁ ଆଗକୁ ବହୁତ ମଜା ମଜା କଥାବାର୍ତ୍ତା ଅଛି, ମଜା ମଜା ଜିନିଷ ଅଛି, ଆଉ ଆପଣ ଏଥିରୁ ମଧ୍ୟ ବହୁତ ଜିନିଷ ଶିଖିପାରିବେ, ଜାଣିପାରିବେ, ଫ୍ୟାମିଲିର ବଣ୍ଡିଙ୍ଗ, ଫ୍ୟାମିଲି ସହିତ କେମିତି ଆଟାଚମେଣ୍ଟ। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ତ ପକୋଡ଼ି ସବୁ ପ୍ରିପେୟାର, ପକୋଡ଼ି ଖିଆ ଚାଲିବ।
ବିସ୍କୁଟ ଦିଟା ନିଅ, ସବୁ ଖାଇବ।
ଶୁଖୁଆ ମସଲା ଦିଆ କରିବା, ବଢ଼ିଆ ହବ।
ବଢ଼ିଆ।
ଆଉ କଣ?
ତାର ଚିକେନ ମୁକେନ ବାହାରି ଖାଉଛି।
କେଟି ଆଇଲା, କେଟି ଦିଟା ଦିଅ। ଇଏ ଖାଇବ ସବୁ ନା ଏବେ। ଇଏ ସକାଳ ହେଲେ କେଟି ମେଟି ମମି ଅନା ସିଆଡ଼ୁ ସିଆଡ଼ୁ ସବୁ ଆସିଲେ, ଇଏ ଖାଇଲା। କିନ୍ତୁ ଆମ ପୁଷି ଏଡ଼େ ସୁକୁମାରୀ, ସିଏ କିଛି ଖାଇବନି, ମାନେ କିଛି ଖାଇବନି, ମାନେ ଖାଲି ଆଇଁଷ ଖାଇବ, ଆଉ କିଛି ଖାଇବନି। ଭେଜ୍ ବାଲା ନୁହଁ ସିଏ, ଆଇଁଷ ଝୋଳ ବି ଖାଇବନି। ଆଜି ସେ ନନଭେଜ୍ ନା, ଆଜି ସେ ଏଗୁଡ଼ା ଖାଇବାକୁ ଆଶା କରୁନାହାନ୍ତି। ଏ ବୋଉ ପଳେଇଲେ ଧାଡ଼ି ହେଇକି ସବୁ। ଏ ଏଇ ବୁଆ ଆସିଥିଲେ, ଖାଇଲେନି, ସବୁ ପଳେଇଲେ ସିଆଡ଼େ ସିଆଡ଼େ।
ଇଏ ଯାଉଛନ୍ତି ଦୁଆରେ ତମର ଖୁସିର ଖାଇବା ଟା କରିବାକୁ।
ଇଏ ଗୋଟେ ବାଘ ଭଳିଆ ଆସିକି ବସିଲା।
ସେ ଖାଉ କି ନ ଖାଉ, ମୁଁ ଖାଇସାରିଲିଣି।
କଣ କହିଲ?
ଖାଉଛୁ ବା ଚୁଡ଼ା।
ହଉ ଚାଲୁ ତମ ଚା ଖିଆ।
ପୋଦିନା ପତ୍ର, ଧନିଆ ପତ୍ର ପକେଇଛି, ବଢ଼ିଆ ଲାଗୁଛି ପକେଇ।
ପକୋଡ଼ିରେ ପୁଦିନା ଧନିଆ ପତ୍ର।
ପେଟ କେମିତି ନୁହଁ ଘବ ଘବ ଯେମିତି ସକେ ପାଣି ଯେମିତି ଘବ ଘବ ଯେମିତି ସେମିତି କଣ ଲାଗୁଛି।
ତମେ ଚା ଖାଇଲ, ତମ ମେସିନ୍ ଚାଲିଲା ଏଇନା ସେଇଥିପାଇଁ।
ଝିଅ ଉଠିଗଲା କି? ଆଉ କିଏ ଡାକୁଛି?
ବାପା ଡାକୁଛନ୍ତି।
ସେ ମାଛ ଫାଛ ଆଣିছে କିନ୍ତୁ।
ସେ ମାଛ ବି ଖାଇଲେ ତ ରଡି ଛାଡ଼ିକି ଡାକିବେ।
ମୁଁ ତ ମନା କଲି, ମାଛ ବାଲା ଆଇଲେ ମନା କରିବୁ ରଖିବାକୁ।
ର ଆଉ କାଇଁ ଡାକୁଛନ୍ତି ଶୁଣ।
ଯାଉନୁ।
ଗୁଡୁ କହିବ ଏଇଟା କଣଟା?
ତେଲ ଯାଉନି ନହେଲେ ଦେଖୁନୁ, ନହେଲେ କହିବ କରିଦେବୁ ନହେଲେ ନା କଣ କହୁଛୁ ନା ଗିୟର ଚାଲ।
କଙ୍କଡ଼ାଟା ମମି, ଏଇଟା କଙ୍କଡ଼ାଟା ଦେଖାଉଛ, କହୁଛ ଓଟ।
ଏଇଟା କଣଟା?
ଏଇଟା କଣଟା ହେଇଛି? ଆଁ, କଣ
ଆଉ ତୁ ନହେଲେ ଯାଉନୁ,
ହାତୀ।
ଏଇଟା?
ଦେଖ ଦେଖ।
ହାତୀଟା।
ମୋର ତ ଜାଣିଲୁ 20 ମିନିଟ୍ ଲାଗିବନି, ତୋର ତ 20 ମିନିଟ୍ ଭିତରେ ତ ହେଇଯାଇଥିବ ତୋ କାମ।
ସେଗୁଡ଼ା ସରିଗଲା।
ଏଇଟା କଣ? ଏଇଟା ହଉଛି ଗଣ୍ଡା। ଦେଖ ବାବା, ମୂଳା ଶାଗ ଖାଇବେନି?
ଖାଉନା।
ଏ ଆଣିକି ସେମିତି ଖାଇଲେ ହବ?
ହଁ, ଆଉ ବହଳା ଅଛି, ନେଇଯିବ ପଛରେ ଓପାଡ଼ି ନା।
ମାନେ ତା ଦେହରୁ ଭାଙ୍ଗିକି ଆଣିବ ନା କଣ?
ଓପା ତ ନେଇଯିବ, ମୂଳା ଶାଗ ଖାଇଦେବ, ଛୋଟିଆଟେ ମୂଳା ହେଇଥିବ ଖାଇଦେବ। ଆଉ ସେ ଅଧିକାଂଶ ଗଛ ଅଛି, ଓପାଡ଼ି ନେଇଯିବ।
ହଉ କରିବା ଆଉ।
ତା ଦେହରୁ ମୂଳା ବାହାରିବ ବାହାରିବ, ନହେଲେ ନାହିଁ।
ହଉ।
ଆମର ଶାଗ ଦରକାର ଆଉ।
ହଉ ହଉ, ଦିଅ, ମାଟି ଦଉଛ ତ।
ଆଜି କିଏ କରିବ?
ନା ନା, ସେପଟରେ ପାଣି ପଡୁନି ଏବେ ଗଛ ପୁରା। ମୁଁ ଯାଇଥିଲି ଦି ଦିନ ତଳେ, ଗଛ ଶୁଖି ଯାଇଥିଲା।
ହଁ ପରା ଝିଅ, ମୁଁ ତାକୁ ଦେଇଛି ଯେ କାଲି ଦେଇଛି, ପାଣି ପଡିଯିବ। କାଲି ସେ ଝାଉଁଳି ଯାଇଥିଲା ବା, କିଛି ନଥିଲା ବା।
ମରିଯିବ ନା?
ହଁ ପରା, କାଲି ପାଣି ଦେଇଛି।
ସେପଟେ ବିନ୍ସ ଗଛ ଗୁଡାକ ଅଛି ନା।
ବିନି ସେ ଯୋଉଟା ଦିଟା ଗଛ ବିନି ଗଛ, ଇଏ ବିନି କଣ କହିଲ?
ଆଜ୍ଞା।
ସେ ଯୋଉ କହୁଥିଲି ଯୋଉ ଇଏ ବିନ୍, ଗୋଟା ଗୋଟା ବିନ୍ ଯୋଉ ଆସେନି କି?
ଆଜ୍ଞା।
ସେଇ ବିନ୍ ସେ ଫଳିଛି ବା।
ସେ ଇଏ ଯୋଉ ମାନେ ପାଣି ପାଉନି ସେପଟେ ଆଉ।
ଯୋଉ ହଁ ପରା, ସେ ଯୋଉ ଆଉ କଣ କରୁଛି?
ଗଛ ପୁରା ଝାଉଁଳି ଯାଇଥିଲା, ଝୁଡ଼ୁଙ୍ଗ ଫଳିଲାଣି ଆଉ।
ହଁ।
ଗୁଡୁକୁ ଯେହେତୁ ବହୁତ ଜୋର ଥଣ୍ଡା, ତ ମୁଁ ଏଇଠି ପଳେଇ ଆସିଲି, ତା ଫେସ୍ଟା କ୍ଲିନ୍ କରିଦେଲି। ତାକୁ ଗାଧେଇ ଦେବିନି, ତାକୁ ଥଣ୍ଡା ଜ୍ୱର ପୁରା ସିଭିୟର୍। ତା ଡ୍ରେସ୍ ଚେଞ୍ଜ କରିକି ତା ଫେସ୍ଟା କ୍ଲିନ୍ କରିଦେଲି। ତାପରେ ତା ହେୟାର ଷ୍ଟାଇଲ୍ କୁ କରିଦେଲି। ହେୟାର ଷ୍ଟାଇଲ୍ କରିବା ପରେ ଛୁଆମାନେ ଯେମିତି କଳା ଲଗାନ୍ତି, କଳା ଲଗେଇକି ପାଉଡ଼ର ଲଗେଇଦେଲି। ବାସ୍, ସେ ଦେଖାଗଲା ଯେ ଗାଧେଇଛି ବୋଲି, କିନ୍ତୁ ସେ ଗାଧେଇନି। ଏଇଠି ତା ଦାଦା ଆସିକି ତାକୁ ଟିକେ ଗେଲ କରିଦେଉଛନ୍ତି।
କେତେଟା ନେବି? ଲଙ୍କା, ଲଙ୍କା କେତେ ସୁନ୍ଦର ସୁନ୍ଦର ଲଙ୍କା। ଇଏ ହେଉଛି ଆମର ଲଙ୍କା ଜଙ୍ଗଲ, ଆଉ ଏପଟେ ହେଉଛି ଟମାଟୋ ଜଙ୍ଗଲ ମଝିରେ ମଝିରେ ଅଛି। ତାପରେ ବାଇଗଣ ଜଙ୍ଗଲ, ବାଇଗଣ ସବୁ ଫଳିଛି, ଗୋଟେ ଗୋଟେ ଫଳୁଛି ନୂଆ ନୂଆ। ଆଉ ହଉ, ଇଏ ଏଇଠି କ'ଣ ଗୋଟେ କରୁଛନ୍ତି। କ'ଣ କରୁଛ? ହୁଁ।
ମାଛ ଭାଜୁଛି ବା।
ମାନେ ମାଛଟା କଣ ତମର ଏମିତି ଧଳା ଦେଖାଯାଉଛି? ଏ କୋକୋଲି ମାଛଟି ଆଉ ଗୋଆରେ ଯେମିତି ଫ୍ରାଏ ହୁଏ ସେମିତି କଣ କୋକୋଲି ମାଛ ହେଇ କଣ ଭେଟି ମାଛ ହେଇଛି?
ଏଟା କୋଟିଂ ଦିଆହେଇଛି।
କଣ କେମିତି କଣ କରୁଛ?
ଭେଟି କଣ କଲେ କଣ, ତା ଟିକେ ମସଲା ଦିଆ ହେଇକି ଏଇଟା ଉପରେ ସୁଜି କୋଟିଂ ଦିଆହେଇଛି।
ହୁଁ।
କେମିତି ଦେଖାଯାଉଛି।
ଏ ଖାଲି କ୍ରିସ୍ପି ଲାଗିବ ନା କଣ?
ହୁଁ, କ୍ରିସ୍ପି ଲାଗିବ, ଭିତରେ ସଫ୍ଟ ଲାଗିବ।
ଆମ ଘରେ ଯାହା ବି ଆଇଟମ୍ ହେଇଥାଉ, ପକୋଡ଼ି ଛଣା ହେଲେ ଇଏ ତାଙ୍କର ଗୋଟେ ପକୋଡ଼ି ପାଗ କରିବେ, ସିଏ ଛାଣିବେ। ମାଛ ଆମେ ଯଦି କ'ଣ କରିଥିବୁ, ସିଏ ଗୋଟେ ଅଲଗା ପାଗ କରିବେ।
ହୁଁ ହୁଁ।
ହେଇଗଲା। ଦେଖିବା, ତମେ ଟିକେ କାଢ଼ିକି ଖାଇକି ଦେଖିଲ କ'ଣ କେମିତି ହେଇଛି ଦେଖିବା। ତମେ ଏଇ ତେଲରେ ଛାଣିଲ? ଏ ତେଲ ଜାଣିଛ ଟିକେ ଲାଗିବ ତା କଲରା ଛାଣିଥିଲ ଟି।
ପିତା ଲାଗିବ। ହଉ, ପିତା।
ଯାହା ଲାଗିବ ଭାଇ, କିଛି କହିବନି, ତମେ ହିଁ ଛାଣିଥିଲ। ୱାଓ, ଦେଖି ଦେଖି ପୁରା ସାଉଣ୍ଡଟା ଶୁଣିଲ।
ହଁ, କିଛି ନାହିଁ।
କେମିତି ଲାଗୁଛି? ବଢ଼ିଆ ଲାଗୁଛି,
ହୁଁ, ମୁଁ କରିଥିଲି।
ବଢ଼ିଆ ହେଇଛି। ଭାତ ଦେବି?
ହୁଁ।
ହଉ।
ହୁଁ। ସେ ମାଛ ନ ଦେଖିନା, ଏଇ ଗୋଟେ ମାଛ ଦେଖିନା।
ପୁରା କ୍ରିସ୍ପି ମାଛ। ବଢ଼ିଆ କରୁଛ। ଦିନେ କରିବ ଏମିତି ଗୋଟେ ଭିଡ଼ିଓ କରିବା। ହୁଁ।
ହୁଁ।
ହଉ। ପକୋଡ଼ି ଏଇଟା ଗୋଟେ ସିଏ କରିଛନ୍ତି ଗୋଟେ ନୂଆ ଫୁଲରେ। ଇଏ ଯାହା କରିବେ ଗୋଟେ ଷ୍ଟାଇଲର ଗୋଟେ କ'ଣ ଗୋଟେ ଛୁଙ୍କ ଦେଇଥିବେ ତା ଦେହରେ। ଆଉ କ'ଣ କଖାରୁ ଫୁଲ କରିଛନ୍ତି। ଆଉ ହଉ, ଟିକେ ଦିଅ, ମୁଁ ତ ସବୁବେଳେ ଭାଗ ମାରିବାକୁ ଆସେ ଟିକେ ଟିକେ। ଏଇଟା ଗୋଟେ ନୁହଁ, ଛୋଟିଆ କି ଦିଅ।
ହୁଁ। ଆଉ
ମାଛ ପୁରା ଏଡ଼ିକି ଟିକେ
ଆଉ ମୁଁ କଣ ଖାଇବି? ତମକୁ ଯଦି ଅଧିକା ଖାଇ ଦେଇଦେବି।
ଦଉନା ଟିକେ, ଆଉ ଟିକେ।
ନା, ଆଉ ଖଣ୍ଡେ ଖାଇ।
ଲଙ୍କା ଖାଉନ ତ, ଲଙ୍କା ଥୁଆ ହେଇଛି। ବେଲା କିଛି ପାଇଲିନି ତ ମୁଁ ଟିଫିନରେ ଦେଇଦେଇଛି।
ସେ ଟିଫିନ ଏଟା ବେଲାଟା।
ଏଇଟା ଟିଫିନଟା ମୁଁ କିଛି ପାଇଲିନି, ତମେ ମୁଠାଏ ଭାତ ଖାଇବ, ମୁଁ ତାଙ୍କୁ ଦେଇଛି ଗୋଟେ କୁଣ୍ଡରେ।
ଆଉ ଖାଇବ?
ନାଇଁ, ତମେ ଖାଅ, ମୁଁ ଖାଇନି।
ନା, ମୁଁ ଖାଇନି।
ଗୋଟେ ମୁଁ ଖାଏ ମାଗିକି, ଆଉ ଗୋଟେ ସେ ଦିଅନ୍ତି ଯାଚିକି। ଆଉ ଗୋଟେ ମୁଁ ମାଗିକି ଖାଇବି ତାଙ୍କଠୁ, ଆଉ ଗୋଟେ ସିଏ ଯାଚିକି ଦେବେ।
ହୁଁ। ହୁଁ, ତମେ ଯାଚିକି ଦଉଛ ନା ଆଉ କଣ? ଆଉ ବହି ଯାଉଛ, ଆଉ ପେଟ ଫାଳା କାଟିବ ବୋଲି ଆଉ ତମର ଆଶା ରହିଯାଉଛି ସବୁ ଖାଇବାରେ।
ମୁଁ ମନା କରୁଛି।
ମୁଁ ସେଇଥିପାଇଁ ଦଉଛି।
ହଁ।
ନିଅ।
କିନ୍ତୁ ଲୁଣ ପାଇନି।
କୋଉଥିରେ? ମୁଁ ଲୁଣ ବେଶୀ ଖାଏନି, ମୁଁ ଲୁଣ କାଇଁ ପକେଇବି ଯେ?
ହଉ, ତମେ ଖାଅ, ମୁଁ ଯାଉଛି। ଆମର କୋକଲି ମାଛର ଗୋଟେ ଅଲଗା ଷ୍ଟୋରି।
ସେଇ ଯେଉଁ ମଉସା ଜଣକ ମାଛ ଦେଇକି ଯାଆନ୍ତି, ସେ ସବୁବେଳେ ଏବେ ପ୍ରାୟ ଖାଲି ଲୁଣି ମାଛ ଆଣୁଛନ୍ତି। କହି କହି କେତେବେଳେ କାଁ ଭାଁ କଙ୍କଡ଼ା ଆଣୁଛନ୍ତି, ନହେଲେ ଲୁଣି ମାଛ। ଘରେ ପୁରା ସମସ୍ତେ ଚିଡ଼ଚିଡ଼ି, କାହିଁକିନା ଏଥିରେ ଯେହେତୁ ବହୁତ କଣ୍ଟା। ସେ ପ୍ରାୟ ଲୁଣି ମାଛ ଆଣିଥିବେ, କୋକୋଲି ନହେଲେ ମରୁଆ, ପାଣି ଆଖିଆ ଏଇସବୁ ଆଣନ୍ତି। ଆଉ ବେଳେବେଳେ କଙ୍କଡ଼ା ଚୁଙ୍ଗୁଡ଼ି ଏମିତି କହିଲେ ଆଣିବେ, ନହେଲେ ଖାଲି ଲୁଣି ମାଛ। ତ ବାବାଙ୍କୁ ଯେହେତୁ ପସନ୍ଦ, ସିଏ ଯାଇକି ରଖିଦେଇଥିବେ ଲୁଣି ମାଛ। ପ୍ରାୟ ଟାଇମ୍ ଦେଖିବେ ଭିଡ଼ିଓରେ ଲୁଣି ମାନେ ଏଇ କୋକୋଲି ନହେଲେ ପାଣି ଆଖିଆ ଏମିତି। ତ ବାବା ହିଁ ପ୍ରାୟ ଟାଇମ୍ ଯାଇକି ରଖିଦିଅନ୍ତି। ଏମାନେ ସବୁ ଚିଡ଼ିକି ପୁରା ଚିଡ଼ି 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 ହେବେ, ମାନେ ସମସ୍ତେ ଆମେ ଏଇଟା ଖାଇବୁନୁ କଣ୍ଟା ମାଛ। କିନ୍ତୁ ଗୁଡୁଲ ପାଇଁକା ଅଲଗା ଆସିଥାଏ ଅଣ୍ଡା, ନହେଲେ ଚୁଙ୍ଗୁଡ଼ି ଆସିଥାଏ, ସେ ଖାଏ। କିନ୍ତୁ ପ୍ରାୟ କୋକୋଲି ସମସ୍ତେ ପୁରା ଚିଡ଼ି ଚିଡ଼ି। ଗୁଡୁର ଆସିଛି ଚୁଙ୍ଗୁଡ଼ି ମାଛ, ସିଏ ଭଜା, ତାର ଖାଲି ଭଜା ହବ, ଡାଲି ହେଇଛି। ତ ଲୁଣି ମାଛର ଆମର ମାନେ ତା ବେଶୀ ରହିବାର କାରଣଟା ହେଉଛି ଏଇଆ, ଏଥିପାଇଁ ଖାଲି ଲୁଣି ମାଛ। ସେ ମଉସା ଖାଲି ସକାଳୁ ଆଣିକି ମାଛ ଡାକି ଦେଇକି ଦେଇ ଦେଇକି ଯିବେ, ବାବା ଆମର ରଖିଦେଉଛନ୍ତି। ସମସ୍ତେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବେ, କିନ୍ତୁ ତାକୁ ଭଲ କି ଟିକେ ମସଲା ମସଲି ଦେଇକି କଲେ ଭଲ କି ଖାଇବାକୁ ଭଲ ପାଇବେ, ନହେଲେ ଭଜା ହୁଏ ଭଲ କି ଯଦି ଫ୍ରାଏ କରିବ କିଛି କହିବେନି ଖାଇବାକୁ। ନହେଲେ ତା କଣ୍ଟା ପାଇଁକା ସବୁବେଳେ ଗେରେ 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 ଗେରେ। ଆଉ ଗୁଡୁ ପାଇଁକା ଯଦି ଏଇସବୁ ମାଛ ରହିଥାଏ, ଗୁଡୁ ପାଇଁକା ଯାହାହେଲେ ଅଣ୍ଡା ନହେଲେ ଚୁଙ୍ଗୁଡ଼ି ଏମିତି ହୁଏ, ନହେଲେ ସିଏ ତ ଟିକି ପିଲାଟା ଖାଇପାରିବନି, କଣ୍ଟା ଲାଗିଯିବ। ମୁଁ ଛଡ଼େଇକି ଦିଏ, ତଥାପି ଗୋଟେ ଡର ଲାଗେ ଛୁଆମାନଙ୍କୁ ଦବାକୁ।
ଚୋପା ଛଡେଇବେ ନା ଚୋପା ଥିବ?
ଚୋପା ଛଡ଼େଇ ଦିଅ। ହଁ, ଆଇଲୁ ଏଠିକି, ଆଇଲୁ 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 ଆଇଲୁ। ଏଇଟା କିଏ ଯେ? ଚୁଇଙ୍ଗମ୍ ଖାଇବୁ? ନେ, ପପି ଦେଇଦେଲୁ। ଚୁଙ୍ଗୁଡ଼ି ମାଛ ଖାଇବୁ? ଗୁଡୁର ଦିହ ଜମା ବି ଭଲ ନାହିଁ, କେମିତି ଦେଖାଯାଉଛି।
ଆରେ ଗୁଡୁଲୁ ପାଇଁ ଚିଙ୍ଗୁଡି ଆସିନି, ଖାଇବ କଣ?
ଗୁଡୁ ଗୁଡୁ, ବାବା ତୋ ପାଇଁ ଚିଙ୍ଗୁଡ଼ି ଆଣିନାହାନ୍ତି। କଣ ଖାଇବୁ?
ଏ କୋକୋଲି ଖାଇବ।
କୋକୋଲି। ମାନେ ଗୋଟେ ମଜା କଥା ହଉଛି, ଗୁଡୁକୁ ଯଦି ପଚାରିବ ମାମା ତୋ ଫେଭରେଟ୍ ମାଛ କଣ, ସିଏ କହିବ କୋକୋଲି। ମାନେ ସେ କୋକୋଲିଟା ଖାଉନି, କିନ୍ତୁ ସେ ଯୋଉ କୋକୋଲି ମାଛ ରହି ରହିକା ସିଏ କହୁଛି ଯେ ମୁଁ ମୋ ଫେଭରେଟ୍ ମାଛ କୋକୋଲି। ସିଏ ବିଲକୁଲ ସେଇଟା ଖାଇପାରିବନି କି ଜାଣିନି, କିନ୍ତୁ ରହୁଛି ଯେହେତୁ ତା ନାଁଟା ସବୁବେଳେ ଶୁଣୁଛି, ତ ପଚାରିବ ତୋ ଫେଭରେଟ୍ ମାଛ କଣ, ନା କୋକୋଲି। ସେ ମଉସାଙ୍କ ଯୋଗୁଁ ମୋ ଝିଅର ଫେଭରେଟ୍ ମାଛ କୋକୋଲି ହେଇଯାଇଛି। ସିଏ କର ତ ଗୁଡୁ ପାଇଁକି ସେଠି ଖାଇବାକୁ ନେଇକି ପଳେଇ ଆସିଲି, ଭାତ, ଡାଲି, ପକୋଡ଼ି ଦିଟା, ଚୁଙ୍ଗୁଡ଼ି ମାଛ, କୋକୋଲି ମାଛ। ତାର ଇଚ୍ଛା ଯାହା ହବ ସେ ଯାହାଟା ମାନେ ଖାଇବ। ଆଉ ତାର ମାନେ ତାର ଖାଇବାରେ ସେମିତି କିଛି ବି ତାର ଗୋଟେ ପିଲାଟା ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଚୁଙ୍ଗୁଡ଼ି ମାଛ ଭାଜୁ ଭାଜୁ ଖାଇବ ଖାଲି ପାଟିରେ, ଆଉ ଯାହା ଭାତରେ ଖାଇବ। ଆଉ ଚୁଙ୍ଗୁଡ଼ି ମାଛଟା ଟିକେ ଫେଭରେଟ୍। ଆଉ ଧନ, ଚୁଙ୍ଗୁଡ଼ି ଆଜି ନାହିଁ ତ କାହିଁ ତ ଚୂଳ ଭିଡୁଛ? ଏ ବାପ ଝିଅ ନୁହେଁ, ଏ ଭାଇ ଭଉଣୀ ମାନେ ଏମିତି ବାଡ଼ିଆ ବାଡ଼ି ହେବେ ଦି ଜଣ ଯାକ। କାହିଁ ତା ଚୂଳରେ ଲାଗିଲା? ଇଏ ଗୋଟେ ତା ବାବା ତାକୁ ତା
ଏଇ ଖାଇଦେଲୁ କଣ?
ଇଏ ଜମା ତା ସାଙ୍ଗେ ସବୁବେଳେ ଇଜି ବିଜି ହେଇକି ଲାଗିବେ। ପକୋଡ଼ି ଚୁଙ୍ଗୁଡ଼ି ଏଇଟା ମାଛ, ଏଇଟା କୋଉ ମାଛ କହିଲୁ? ଏଇ ଝରକା ଖୋଲ, କଣ୍ଟା ଦେଖାଯିବ। ଖୋକଲି। ଗୋଟେ ତୋର କୋଉଟା ଫେଭରେଟ୍ ମାଛ? ଗୁଡୁ ଦେଖନ୍ତୁ କହିବ, ଗୁଡୁ ତୋ ଫେଭରେଟ୍ ମାଛ କୋଉଟା? ମାନେ ତୋତେ କୋଉ ମାଛଟା ସବୁଠୁ ବେଶୀ ଭଲ ଲାଗେ? ଦେଖିଲା କୋକୋଲି। ଆଉ ଟିକେ କହିଥିଲୁ ଏପଟୁ ନେଇକି, ଏଠି କଣ ନେଇକି କହିଥିଲୁ ବଡ଼ ପାଟିରେ? ନାଇଁ, ତୁ କହ, କଣ କହିଲୁ ଏଇନା? କୋଉ ମାଛ? କୋକୋଲି। ମାନେ ସେ କୋକୋଲି ଖାଇ ତ ପାରିବନି, ସେ ମାଛ ଆମର ରହି ରହିକା ତାର ଫେଭରେଟ୍ ମାଛ କୋକୋଲି ହେଇଯାଇଛି। ବୋଲୁ ହଉ କରିବା ମେହେନ୍ଦି। ହଉ ଖାଇଦେ। ପକୋଡ଼ି ଖାଇବୁନୁ? ଖାଇବୁନୁ ପକୋଡ଼ି? ପକୋଡ଼ି ମୁଁ ଖାଇଦେବି। ବରା ହେଇ କଣ ନେଲ? ଏଇଟା ବାରହାଟା କହୁଛି ବାରହା। ସକାଳେ ଗୋଟେ ଷଣ୍ଢ ଖାଇଥିଲା, ଏଇନା ଗୋଟେ ବାରହା। ତା ମା ଗୋଟେ ଖାଇଥିଲେ ଓଟ।
ଆମର ପକୋଡ଼ି ହବ ମାନେ ସମସ୍ତେ କହିବେ ଏଇଟା କୋଉ ସେପ୍ର ହେଇଛି। ମୁଁ ବାରହା ଖାଇଲି, ଇଏ ଷଣ୍ଢ ଖାଇଥିଲା, ସେଇଠୁ ତା ମା ଖାଇଥିଲେ ଓଟ, ଆଉ କ'ଣ ଖାଇଥିଲେ ହାତୀ।
ଆଉ ମୁଁ କଣ ଖାଇଲି? ହିପୋପୋଟାମସ୍।
ଇଏ ତମେ କ'ଣ ଖାଇଲ?
ମୁଁ ହିପୋପୋଟାମସ୍ ଖାଇଥିଲି।
ତମେ ବା କଖାରୁ ଫୁଲରେ କରିଥିଲ, ସେ କୋଉ ସେପ୍ ଦେଇଥିଲ ତାକୁ? ସେ ସବୁ ବାରହା ସେପ୍ର ହେଇଥିଲା।
ସେ ସବୁ ହିପୋପୋଟାମସ୍।
ହିପୋପଟାମସ୍ ହେଇଥିଲା। କହିଲେ କୁମ୍ଭାଟୁଆ ଇଂଲିଶ କ'ଣ?
କୁମ୍ଭାଟା ଇଂଲିଶ କଣ?
କୁମ୍ଭାଟୁଆକୁ ଇଂଲିଶରେ କ'ଣ କହନ୍ତି କି ଜାଣିଛ ଟିକେ କମେଣ୍ଟ କରିବ।
ରାବେନ୍, ରାବେନ୍।
ରାବେନ୍ ସ୍ପେଲିଂ?
ରାବେନ୍ ନାଇଁ, ରାବେନ୍ କୁମ୍ଭାଟା ନୁହଁ।
ରାବେନ୍ ନୁହଁ। କୁମ୍ଭାଟୁଆ ଇଂଲିଶଟା କ'ଣ?
ରାବେନ୍ ବଡ଼ କାଉଟାକୁ ରାବେନ୍ କହନ୍ତି। ମେ ବି କୁମ୍ଭାଟାକୁ ରାବେନ୍ କହନ୍ତି।
ଏଇ କୁମ୍ଭାଟୁଆକୁ କହନ୍ତି ଟାଇଗର।
ନାଇଁ, ରାବେନ୍, ମେ ବି ରାବେନ୍, ରାବେନ୍, ରାବେନ୍।
ରାବେନ୍।
ହୁଁ।
ଦେଖିବା କୁମ୍ଭାଟୁଆକୁ ଇଂଲିଶରେ କ'ଣ କହନ୍ତି, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। କାଶ ହେଲା।
ଏଇଠି ତ ଗୁଡୁକୁ ମୁଁ ଖୁଆଇ ଦେଉଛି। ତ ଆପଣମାନେ ତ ଦେଖିଲେ ଦିନ ଯାକର ମୋର ଯାହା ବି ବ୍ଲଗ୍ ମୁଁ ସେୟାର କଲି। ତ ସମସ୍ତଙ୍କ ସାଙ୍ଗେ ସବୁଦିନ କିଛି ନା କିଛି କଥାବାର୍ତ୍ତା କରନ୍ତୁ, କିଛି ନା କିଛି ସମୟ ଦେଇକି ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି ସମସ୍ତଙ୍କ ସାଙ୍ଗେ ଟ୍ରାଏ କରନ୍ତୁ କଥାବାର୍ତ୍ତା ହେବା ପାଇଁ, କାହିଁକିନା ଯେତିକି ବି ଖରାପ ମାନେ ତାଙ୍କ ମାଇଣ୍ଡରେ ଥିବ ତୁମ ପ୍ରତି, ସେସବୁ ଜିନିଷକୁ ସେମାନେ ଆଭଏଡ଼ କରିପାରିବେ। ଭଲ କଥା ଶୁଣିଲେ ସେମାନେ ଆଭଏଡ଼ କରିପାରିବେ। ସୋ ଇଏ ଥିଲା ଫ୍ୟାମିଲି ବଣ୍ଡିଙ୍ଗର କିଛି ଇଏ। ସେଥିପାଇଁ ମୁଁ ସେପାରେଟ୍ କରିକି ଦେଖେଇଲି ଆପଣମାନଙ୍କୁ ଯେ କେମିତି ଆପଣମାନେ କଥାବାର୍ତ୍ତା ସମସ୍ତଙ୍କ ସହିତ କରିବେ, ମାନେ କେମିତି କରିବେ ନୁହଁ, ମାନେ ସମସ୍ତଙ୍କୁ ଟିକେ ଟିକେ ଟାଇମ୍ ଦେବେ, ସମସ୍ତଙ୍କ ସହିତ କଥାବାର୍ତ୍ତା କରିବେ। କେବଳ କଥାବାର୍ତ୍ତା ଦ୍ୱାରା ହିଁ ମନରେ ଯାହା ବି ଥାଏ ସେଗୁଡ଼ା ସବୁ ଦୂର ହୋଇପାରେ। ତ ଆପଣମାନଙ୍କର ଏତେ ମୂଲ୍ୟବାନ ସମୟ ଦେଇକି ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଯେହେତୁ, ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣମାନେ ଏଣ୍ଡ ଯାଏଁ ଦେଖିଲେ ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।